ମୋହନା ବ୍ଲକର ଜିରାଙ୍ଗ ସ୍ଥିତ ବୁଦ୍ଧ ମନ୍ଦିର ପରିସରରେ 11ତମ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଜିରାଙ୍ଗ ସ୍ଥିତ ବୁଦ୍ଧ ମନ୍ଦିର ପରିସର ମଧ୍ୟରେ ବ୍ଲକ ସ୍ତରୀୟ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ ହୋଇଛି। ଏହାକୁ ମୋହନା ବ୍ଲକ ପକ୍ଷରୁ ବ୍ଲକ ସ୍ତରୀୟ ଯୋଗ ଦିବସ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାଜୀବ ଦାସ ଆଡ଼ମ୍ବର ସହ ଆୟୋଜନ କରିଥିଲେ। ଏହି ଯୋଗ ଶିବିରରେ ସ୍ଥାନୀୟ ଗୁରୁଜୀ ଶ୍ରୀ ପ୍ରେମା ମଧ୍ୟ ଉପସ୍ଥିତ ଥିଲେ। ଏହି ଶିବିରରେ ବୁଦ୍ଧ ମନ୍ଦିର ପରିସର ମଧ୍ୟରେ ଥିବା ଶିକ୍ଷାର୍ଥୀ, ସ୍ଥାନୀୟ ବାସିନ୍ଦାଙ୍କ ସହ ବ୍ଲକର ସମସ୍ତ କର୍ମଚାରୀ, ଅନ୍ୟ ବିଭାଗର ବ୍ଲକ ସ୍ତରୀୟ ଅଧିକାରୀ, ସ୍ୱେଚ୍ଛାସେବୀ ପ୍ରମୁଖ ଯୋଗ ଦିବସରେ ଏକତ୍ରିତ ହୋଇଥିବା ବେଳେ ଏହି ଶିବିରରେ ଶପଥ ପାଠ ମଧ୍ୟ କରିଥିଲେ। ଉପସ୍ଥିତ ଅଧିକାରୀମାନେ ଯୋଗ ଦ୍ୱାରା ଶରୀର ସୁସ୍ଥ ରଖିବା ସଙ୍ଗେ ଅନ୍ୟାନ୍ୟ ରୋଗ ମଧ୍ୟ ଶରୀରକୁ ସ୍ପର୍ଶ କରିପାରିବ ନାହିଁ ବୋଲି ପ୍ରକାଶ କରିଥିଲେ। ଆଜିକା ଦିନରେ ଯୋଗ ନିତ୍ୟାନ୍ତ ଆବଶ୍ୟକ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଥିଲେ। ଏ ଦିବସକୁ ମୋହନା ବ୍ଲକର ସମସ୍ତ ସରକାରୀ, ବେସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ, ସ୍ୱେଚ୍ଛାସେବୀ ସଂସ୍ଥାଙ୍କ ସମେତ ଅନେକ ଅନୁଷ୍ଠାନ ମଧ୍ୟ ଆଡ଼ମ୍ବର ସହ ଯୋଗ ଦିବସ ପାଳନ କରିଥିଲେ। ସେହିପରି ମୋହନାର ବନ ବିଭାଗ କାର୍ଯ୍ୟାଳୟଠାରେ ବନ ବିଭାଗ ଅଧିକାରୀ ଲକ୍ଷ୍ମୀପ୍ରସାଦ ବିଷୋୟୀ, ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ପ୍ରଧାନ ଶିକ୍ଷକ, ମହାବିଦ୍ୟାଳୟଠାରେ ବିଭାଗୀୟ ମୁଖ୍ୟମାନେ ଏହି ଯୋଗ ଦିବସର ନିଜ ନିଜ କର୍ମଚାରୀଙ୍କ ସମେତ ଛାତ୍ରଛାତ୍ରୀମାନଙ୍କୁ ନେଇ ପାଳନ କରିବା ସହ ଦୈନନ୍ଦିନ ଜୀବନର ଯୋଗ ନିତ୍ୟାନ୍ତ ଆବଶ୍ୟକ ବୋଲି ପ୍ରକାଶ କରିଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।